ଜ଼ିଲ୍ଲା ଗଙ୍ଗାବାଡ ପଞ୍ଚାୟତ ମାଧିଆଖୋଲ ଗ୍ରାମରେ ଆନ୍ଧ୍ରର ଅନୁପ୍ରବେଶ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜ଼ିଲ୍ଲା ପ୍ରଶାସନ ସଜାଗ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀମାନେ ମାଧିଆଖୋଲ ଗ୍ରାମରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଲୋକଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଗାଁ ଲୋକମାନେ ଜିଲ୍ଲାପାଳଙ୍କ ଆଗରେ ତାଙ୍କର ଆବଶ୍ୟକତା ଓ ଗାଁରେ ରହିଥିବା ବିଭିନ୍ନ ସମସ୍ୟା ଉପସ୍ଥାପନ କରିଛନ୍ତି। ଗାଁ ଲୋକଙ୍କ ସମସ୍ୟାର ଶୁଣାଣି କରି ଜିଲ୍ଲାପାଳ ସରକାରୀ ଯୋଜନା ମୁତାବକ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଓଡ଼ିଶାର ସୀମାବର୍ତ୍ତୀ ଗାଁଠାରୁ କେତେ ଦୂର ପର୍ଯ୍ୟନ୍ତ ରହିଛି ତାର ମପାମପି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ସେହି ଅଞ୍ଚଳରେ ଆନ୍ଧ୍ର ସରକାର ପାନୀୟ ଜଳ ଓ ସୋଲାର ମାଧ୍ୟମରେ ବିଜୁଳିର ବ୍ୟବସ୍ଥା କରିଛନ୍ତି। ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆନ୍ଧ୍ର ଓଡ଼ିଶା ସୀମାକୁ ନେଇ ଚାଲିଥିବା ବିବାଦ ଯଥାଶୀଘ୍ର ସମାଧାନ ହେବ ବୋଲି ଆଶା ମଧ୍ୟ ବାନ୍ଧିଛନ୍ତି। ରାମଗୋବିନ୍ଦ ଆଚାର୍ଯ୍ୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାମଗୋବିନ୍ଦ, କଣ ପୁରା ଘଟଣାକ୍ରମ?
ହଁ ମନୋଜ, ଗତ ପହରଦିନ ନ୍ୟୁଜ ସେଭେନରେ ଯେତେବେଳେ ସୀମା ବିବାଦକୁ ନେଇକି ଏକ ଖବର ପ୍ରସାରଣ କରାଗଲା, ତାପରେ ଜ଼ିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିଲା ଏବଂ ତତ୍ପର ହୋଇ ଉଠିବା ପରେ ଗତକାଲି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ପହଞ୍ଚିଥିଲେ ଏବଂ ସେ ଯେହେତୁ ଆନ୍ଧ୍ର ଅନୁପ୍ରବେଶ କରୁଛି ବୋଲି ଗୋଟେ ଅଭିଯୋଗ ହୋଇଥିଲା, ସେ ନେଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏଇ ମପାମପି କାର୍ଯ୍ୟରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରାୟଗଡା ଆରଆଇ ଏବଂ ତହସିଲଦାର, ପାରଳାଖେମୁଣ୍ଡି ତହସିଲଦାର ସମସ୍ତେ ଏଥିରେ ସହଯୋଗ କରିଛନ୍ତି ଏବଂ ମପାମପି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଆନ୍ଧ୍ରପ୍ରଦେଶର ସାବା ପଞ୍ଚାୟତର ସରପଞ୍ଚ ଆସି ଯୁକ୍ତି ବାଢିଥିଲେ ଯେ ଗଙ୍ଗାବାଡ ପଞ୍ଚାୟତର ମାଧିଆଖୋଲ ଗ୍ରାମ ପାଖରେ ଯୋଉ ପାହାଡଟି ରହିଛି, ପାହାଡ ଅଞ୍ଚଳଟି କେବଳ ଓଡିଶାର ଏବଂ ଯେଉଁ ସମତଳ ଅଞ୍ଚଳଟି ରହିଛି ତାହା ଆନ୍ଧ୍ରର ବୋଲି ଯୁକ୍ତି ବାଢିଥିଲେ। ଏହାକୁ ନେଇକି ଯେତେବେଳେ ଜିଲ୍ଲାପାଳ ମଧ୍ୟ ସେ ନେଇ ତାଙ୍କ ସାବା ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଉଭୟ ପଟରୁ ଉଭୟ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଗଜପତି ଜିଲ୍ଲାପାଳ କଥାବାର୍ତ୍ତା କରିଥିଲେ ଏବଂ ଏକ ଜଏଣ୍ଟ ଭେରିଫିକେସନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମପାମପି କାର୍ଯ୍ୟକ୍ରମ ଚାଲୁ ରହିଛି। ମନୋଜ।
ରାମଗୋବିନ୍ଦ ଆଚାର୍ଯ୍ୟ ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମପାମପି କାମ ଆରମ୍ଭ ହୋଇସାରିଛି। ଯେଭଳି ଆନ୍ଧ୍ରର ଅନୁପ୍ରବେଶକୁ ନେଇକି ନ୍ୟୁଜ୍ ସେଭେନରେ ଏ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ପ୍ରସାରଣ ପରେ ଜ଼ିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀ ମାଧିଆଖୋଲରେ ପହଞ୍ଚିଛନ୍ତି, ଲୋକଙ୍କୁ ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି, ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଗଙ୍ଗାବାଡ ପଞ୍ଚାୟତ ମାଧିଆଖୋଲରେ ଆନ୍ଧ୍ରର ଅନୁପ୍ରବେଶ ହୋଇଥିଲା ଏବଂ ବର୍ତ୍ତମାନ ସୀମା ନିର୍ଦ୍ଧାରଣ ପାଇଁ ମପାମପି କାର୍ଯ୍ୟ ଆରମ୍ଭ ହୋଇସାରିଛି।